ମୋ ତରଫରୁ ଆପଣମାନଙ୍କୁ ନମସ୍କାର, ଶୁଭ ସନ୍ଧ୍ୟା। ନିହାତି ଖାଲି ଏତିକି କହି ରଖିବି, ଯଦି ଆପଣମାନେ ଲିଜା ମହାପାତ୍ର ଚ୍ୟାନେଲ୍, ମତଲବ ଆପଣମାନଙ୍କ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ବହୁତ ଜଲ୍ଦି ପହଞ୍ଚିଯିବ। ତ ପ୍ରଥମେ ମୋ ତରଫରୁ ଆପଣମାନଙ୍କୁ ହାପି ଓମେନ୍ସ ଡେ। ତ ଏଇ ଦିନଟି କେବଳ ଆଜି ଗୋଟେ ଦିନ ପାଇଁ ନୁହେଁ, ଆମର ପ୍ରତ୍ୟେକ ଦିନ ନାରୀମାନଙ୍କ ପାଇଁ ସ୍ପେଶାଲି। ଏଇଟା ପୁଅ ପିଲାମାନେ ନିହାତି ଅନୁଭବ କରିବେ, ଆମେମାନେ ବି ଅନୁଭବ କରିବା। ତ ଏ ବିଷୟରେ ମୁଁ ବେଶୀ କିଛି ନ କହିଲେ ବି ଆପଣମାନେ ସମସ୍ତେ ଜାଣିଥିବେ। ଯେହେତୁ ଆଜି ଓମେନ୍ସ ଡେ, ତ ସେଇ ସ୍ପେଶାଲ ଦିନଟି ପାଇଁ ମୁଁ ଗୋଟେ ସ୍ପେଶାଲ ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇଛି, ଯେଉଁଟାକି ଆପଣମାନଙ୍କ ହୃଦୟକୁ ଛୁଇଁବ ବୋଲି ମୋର ଆଶା ଓ ବିଶ୍ୱାସ। ନିହାତି ଆପଣମାନେ ସେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଦେଖି ସାରିଲା ପରେ ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନଙ୍କ ହୃଦୟରେ ସେ ଭିଡ଼ିଓଟି ଜାଗା ପାଉଛି ନା ନାହିଁ, ନିହାତି ମୋତେ କମେଣ୍ଟ ବକ୍ସରେ ଜଣାଇବେ ଆଉ ଢେର ସାରା ଭଲ ପାଇବା ମୋର ସେ ଭିଡ଼ିଓଟିକି ଦେବେ। ବାକି ଆପଣମାନଙ୍କୁ ମୁଁ ସବୁବେଳେ ମୋର ବ୍ଲଗ୍ ଦେଇ ଆସିଛି, ତା ସହିତ ମୁଁ ଚେଷ୍ଟା କରେ ସବୁବେଳେ କିଛି ଆପଣମାନଙ୍କୁ ନୂଆ ନୂଆ ଜିନିଷ, ନୂଆ ନୂଆ ସ୍ୱାଦର ଭିଡ଼ିଓ ଦେବା ପାଇଁ। ତେଣୁ ଚେଷ୍ଟା କରେ, ପାରିଛି ନା ନାହିଁ କହିପାରିବିନି। ବାକି ବ୍ଲଗ୍ ବନେଇବା ବହୁତ ଅଲଗା, ଆମର ଆଉ ସବୁ ୟୁନିକ୍ ଜିନିଷ କରିବା ଏସବୁ ବହୁତ ଅଲଗା। କିନ୍ତୁ ସବୁବେଳେ ମୋ ମୁଣ୍ଡରେ ଘାଣ୍ଟି ହେଉଥାଏ ଆପଣମାନଙ୍କୁ କେତେ ନୂଆ ଜିନିଷ ଦେଇପାରିବି, କେତେ ନୂଆ ଜିନିଷ ଦେଇପାରିବି। ତ ସବୁବେଳେ ଆପଣମାନଙ୍କୁ ଦେବା ଇଚ୍ଛାରେ ନା ମୁଁ ନିଜ ଭିତରୁ କିଛି ଖୋଜିବା ପାଇଁ ଚେଷ୍ଟା କରେ, ଆଉ ବେଳେ ଅଧେ ବି ଖୋଜି ଖୋଜି କିଛି ନା କିଛି ପାଇଯାଏ। ତ ଏମିତି ଆଜି ନାରୀମାନଙ୍କ ବିଷୟକୁ ନେଇକି ସୁନ୍ଦର କବିତାଟେ ଆପଣମାନଙ୍କ ପାଇଁ ବନେଇଛି। ଆପଣମାନଙ୍କୁ ଆମମାନଙ୍କ ନାରୀମାନଙ୍କର ରିଆଲିଟି ଯାହା, ଜଣେ ନାରୀ ରାଗିଲେ କ'ଣ ହେଇପାରେ, କେଉଁ ଟାଇମ୍ରେ ସେ କ'ଣ ହେଇପାରେ, କେତେବେଳେ କେଉଁ ରୂପ ନେଇପାରେ, ସେଇ ବିଷୟକୁ ନେଇକି ଆପଣମାନଙ୍କୁ ଏ ଭିଡ଼ିଓରେ ମୁଁ ବୁଝାଇବା ପାଇଁ ଚେଷ୍ଟା କରିଛି। ଆପଣମାନେ ସମସ୍ତେ ବେଶ ବୁଝିଥିବେ। ତ ମୋ ତରଫରୁ ପୁଣି ଆପଣମାନଙ୍କୁ ହାପି ଓମେନ୍ସ ଡେ। ତ ଚାଲନ୍ତୁ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ବହୁତ ସାରା ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଦିଅନ୍ତୁ। ତ ଭିଡ଼ିଓ ଦେଖି ସାରିଲା ପରେ ପୁଣି ମୁଁ ଆପଣମାନଙ୍କ ସହିତ କଥା ହେବି।
ନାରୀ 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 ନାରୀ, ପଡ଼େ ସଭିଙ୍କୁ ସେ ଭାରି। କେବେ ସିଏ ଦୟାମୟୀ, ପୁଣି କେବେ ସିଏ ନାରାୟଣୀ। ନାରୀ ସୃଷ୍ଟିର ଜନନୀ ସେ, ଆଦ୍ୟ ଚିରନ୍ତିନୀ ସେ, ଆକାଶ ପରି ଉଦାର ସେ, ଖରାର ଉଜ୍ଜ୍ୱଳ କିରଣ ସେ। ସମୁଦ୍ର ପରି ଗଭୀର ତା ହୃଦୟର ଗଭୀରତା, ଚନ୍ଦ୍ର ପରି ଉଜ୍ଜ୍ୱଳ ଆଲୋକ ତାର ନିରୀହତା। ଜନ୍ମ ନିଏ ଯେବେ ସିଏ ଗୋଟିଏ ନାରୀ ଗର୍ଭରୁ, ବାଡ଼ ପଡ଼ିଯାଏ ତାକୁ ତା ଜୀବନ ଆରମ୍ଭରୁ। ଖୁସି ହୁଅନ୍ତିନି କେହି ତାର ଜନ୍ମକୁ ନେଇ, ସତେ ଅବା କିଛି ଦୋଷ କରିଛି ସେ କାହା ପାଇଁ। ଉପନୀତ ହୁଏ ଯେବେ ପରିପକ୍ୱ ବୟସରେ, କୋପଦୃଷ୍ଟି ଲାଗିଯାଏ ତାକୁ ଏଇ ସମାଜରେ। କେବେ ହୁଏ ଧର୍ଷିତା ସେ, କେବେ ହୁଏ ନିର୍ଯାତିତା, କେବେ ହୁଏ ଅସତୀ ସେ, କେବେ ହୁଏ ନିନ୍ଦିତା। ସବୁ କଷ୍ଟ ଚାପି ଧରି ତାର ସେଇ ହୃଦୟରେ ଚାଲିଥାଏ ଆଗକୁ ସେ ସମସ୍ତଙ୍କ ସେବାରେ।
କେବେ ସିଏ ଭାର୍ଯ୍ୟା ଅଟେ, କେବେ ସିଏ ଭଗିନୀ, କେବେ ସିଏ ମା ଅଟେ, କେବେ ସିଏ ସଙ୍ଗିନୀ। ଆଜି ନାରୀ ହୋଇଛି ଶିକ୍ଷାରୁ ବଞ୍ଚିତ, କିମ୍ପା କରିବ ହୋଇକି ବା ଶିକ୍ଷିତ? ସେ ପରା ହୋଇଛି ଚୁଲି ମୁଣ୍ଡକୁ ଜାତ, ଏହା ହିଁ ସାମାଜିକ ବ୍ୟକ୍ତିର ମତ। ଭୟରେ ନାରୀଟି କରେ ବିଚରଣ, ଦୁଷ୍କର୍ମକାରୀ କରୁଛି ତାକୁ ଆକ୍ରମଣ। କରିପାରୁନି ସେ ନିଜ ଲଜ୍ଜା ନିବାରଣ, ଅକାଳେ ସାରୁଛି ସେ ନିଜ ପ୍ରାଣ। ନାରୀଗଣକୁ ସଭିଏଁ କର ସୁରକ୍ଷା, ତେବେ ଦେଶରୁ କମିବ ନାରୀ ଭ୍ରୂଣ ହତ୍ୟା। ଦେଶ ପାଇବ ରାମରାଜ୍ୟର ଆଖ୍ୟା, କରନ୍ତୁ ଗ୍ରହଣ ଏଇ ମହାନ ଦୀକ୍ଷା। ଆଉ ସିଏ ନୁହେଁ ଦୁର୍ବଳା, ସହିବନି ଆଉ କଷ୍ଟର ଜ୍ୱାଳା। ହେବ ସିଏ ନିଆଁ ପିଣ୍ଡୁଳା, ଜାଳିବ ସେ ପାପୀଙ୍କୁ ପରା। ଯେବେ ଯେବେ ପରା ବଢ଼ିବ ପାପ, ନାରୀ ଦେଖାଇବ ତା ନିଜ ରୂପ। ସଂହାରିବ ସିଏ ପାପୀମାନଙ୍କୁ, ଆଣିବ ଆଲୋକ ଏଇ ଦୁନିଆକୁ। ନାରୀ ତୋର ରୂପ ଅନେକ, ସବୁ ଯୁଗରେ ତୋ ଲେଖା ଅନେକ। ନାରୀ ରୂପରେ ତୁ ନାରାୟଣୀ, ନାରୀ ରୂପରେ ତୁ ଶତ୍ରୁ ସଂହାରିଣୀ। ନାରୀଙ୍କର କେବେ ତୁଳନା ନାହିଁ, ସଦା ସର୍ବଦା ସେ ସର୍ବବିଜୟିନୀ। ନାରୀ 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 ପଡ଼େ ସଭିଙ୍କୁ ସେ ଭାରି। କେବେ ସିଏ ଦୟାମୟୀ, ପୁଣି କେବେ ସିଏ ନାରାୟଣୀ, ପୁଣି କେବେ ସିଏ ନାରାୟଣୀ, ପୁଣି କେବେ ସିଏ ନାରାୟଣୀ।
ଆପଣମାନଙ୍କୁ ଭିଡ଼ିଓ କ'ଣ ଲାଗିଲା ତ ମୁଁ ଜାଣିନି, କିନ୍ତୁ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ ଆଉ ଢେର ସାରା ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଆପଣମାନେ ଦେବେ। ଆଉ ସ୍ପେଶିଆଲି ସମସ୍ତେ ନିହାତି ନିହାତି ନାରୀମାନଙ୍କୁ ସମ୍ମାନ କରିବେ। ଆଉ ନାରୀମାନଙ୍କର ବି କର୍ତ୍ତବ୍ୟ, ବେଳେ ଅଧେ ଆମେ ଶୁଣିବାକୁ ମିଳେ କି ନାରୀ ଗୋଟେ ନାରୀ ହିଁ ନାରୀର ଶତ୍ରୁ ହେଇଯାଏ। ହଁ, ଏଇଟା ବେଳେ ଅଧେ ନୁହଁ, ଏଇଟା ବହୁତ ଜାଗାରେ ସତ ହୁଏ। ତେଣୁ ସବୁବେଳେ ଚେଷ୍ଟା କରିବେ କି ଆପଣମାନେ ନାରୀର କେବେ ନାରୀର ଶତ୍ରୁ ହେବା ଆବଶ୍ୟକ ନାହିଁ। ତେଣୁ ଗୋଟେ ବନ୍ଧୁ ହେଇକି, ବନ୍ଧୁ ଏମିତି ହୁଅନ୍ତୁ ଯେ କି ବିଶ୍ୱାସଘାତକ କେବେ ନ ହଉ। ତ ଏଇଟା ସବୁବେଳେ ଚେଷ୍ଟା କରିବେ। ଆଉ ନାରୀ ସବୁ ଗଢ଼ିପାରେ, ପୁଣି ସବୁ ଭାଙ୍ଗି ବି ପାରେ। ତା ଅର୍ଥ ନୁହେଁ ଯେ ନାରୀ ସବୁ ଗଢ଼ିବ ଯେ ତା ଅର୍ଥ ଯେ ସବୁ ଭାଙ୍ଗିଦେବ, ସେଇଟା ନୁହେଁ। ବହୁତ ତାର ଉଦାହରଣ ଅଛି, ଯାହା ଆପଣମାନେ ବୁଝିବା ପାଇଁ ଚାହିଁଲେ ଆପଣମାନଙ୍କ ନିଜ ମେଣ୍ଟାଲିଟିରୁ ବୁଝିପାରିବେ। ଖାଲି ଏତିକି କହି ରଖିବି, ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ମୁଁ ଆପଣମାନଙ୍କ ହୃଦୟରେ କେଉଁଠି ନା କେଉଁଠି ହୃଦୟର କୋଣରେ ଆପଣମାନଙ୍କର ରହିଛି, ତ ସବୁବେଳେ ମୋତେ ବାସ୍ ସେଇଠି ରଖିଥାନ୍ତୁ ଆଉ ସେଇଠି ସବୁବେଳେ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଦେଇଥାନ୍ତୁ। ଆଉ ବହୁତ ଜଣ, ମୁଁ ମୋର ଯେତେବେଳେ କବିତାର ଭିଡ଼ିଓ କିଛି ପୋଷ୍ଟ କରୁଛି, ତ ବହୁତ ଜଣ ମୋତେ କହୁଛନ୍ତି କି କେଉଁ କ'ଣ କେଉଁ ଲିପି ଗୋଟେ କ'ଣ କହୁଛନ୍ତି, ସେଥିରୁ ଦେଖୁଛି କି କ'ଣ। ନା ନା, ସେମିତି କିଛି ମୁଁ ଆକ୍ଚୁଆଲି କରେନି।
ଯେହେତୁ ଓମେନ୍ସ ଡେ ଆଜି ଥିଲା, ତ ମୁଁ ବି ଜାଣିନଥିଲି, ମୋ ମନେ ନଥିଲା। ମୋର ଜଣେ ସାଙ୍ଗ ମୋତେ ମନେ ପକାଇଲା ପରେ ମୁଁ ସେ ବିଷୟକୁ ନେଇକି ସକାଳୁ ଆଜି ଦ୍ୱିପହର ସାରା ଶୋଇନି, ତ ସେ ବିଷୟକୁ ନେଇ ଲେଖିଥିଲି, ଆଉ ଯେଉଁଟାକି ଆପଣମାନଙ୍କୁ ଆଜି ମୁଁ ଏଇଟା ସେୟାର କରିଦେଲି। ଯେହେତୁ ଏଇଟା ଆଜି ସ୍ପେଶାଲ୍ ଦିନ ଅଛି, ତ ଆପଣମାନେ ଏଇଟାକୁ ଭଲସେ ଆଜିର ଦିନରେ ଗ୍ରହଣ କରିବେ। ଆଜିର ଦିନରେ ନିହାତି ନିହାତି ସମସ୍ତେ କିଛି ୟୁନିକ୍ ଭିଡ଼ିଓ ଦେଉଥିବେ, ତ ସେଥିପାଇଁ ମୁଁ ବି ଚେଷ୍ଟା କରିଛି ଦେବା ପାଇଁ। ପ୍ରତିବର୍ଷ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ଏଇ ଓମେନ୍ସ ଡେରେ ଦେବି ନାରୀମାନଙ୍କ ବିଷୟକୁ ନେଇକି। ଆଉ ବହୁତ ଜଣଙ୍କର ରିକ୍ୱେଷ୍ଟ ଥିଲା କି ଦିଦି, ଆପଣ ଭାଇ ବିଷୟରେ ନେଇକି, ଭଉଣୀ ବିଷୟରେ ନେଇକି। ହଁ, ସମସ୍ତଙ୍କ ବିଷୟରେ ବେଳେ ଅଧେ ବନେଇବି, ବେଳେ ଅଧେ ବନେଇବି, ଚେଷ୍ଟା କରିବି, ଲେଖିବା ପାଇଁ ଚେଷ୍ଟା କରିବି। ଆଉ ଲେଖିବା ପାଇଁ ହେଲେ ନା ବହୁତ ଚିନ୍ତା କରିବା ପାଇଁ ପଡ଼େ, କ'ଣ ସାହିତ୍ୟିକ ଭାଷା ସେଥିରେ ଦେବି, କ'ଣ ଲେଖିବି, କେମିତି ସଜାଡ଼ି ହେବ, କେମିତି ପଦ ଛିଡ଼ିବ, ତ ବହୁତ କଥା ଭାବିବା ପାଇଁ ପଡ଼େ। ମୋତେ ବେଶୀ ସମୟ ଲାଗେନି ଅବଶ୍ୟ, ମିନିମମ୍ 2 ଘଣ୍ଟା ବସିଲେ ମୁଁ ଗୋଟେ କବିତା ଲେଖିପାରିବି। କିନ୍ତୁ ଯେତେବେଳେ ମୁଁ ଶାନ୍ତ ବହୁତ ଥାଏ, ତ ଅଟୋମେଟିକ୍ କବିତା ପଳେଇ ଆସେ। ତେଣୁ ଯେହେତୁ କବିତା ଆପଣମାନଙ୍କୁ ସବୁବେଳେ ଦେଲିଣି, ଚାରି ପାଞ୍ଚଟା, ଦୁଇ ତିନିଟା ଦେଲିଣି, ତ ଚେଷ୍ଟା କରିବି ଯେତେ ଦିନ ବଞ୍ଚିଥିବି ଆପଣମାନଙ୍କୁ ସବୁ ବିଷୟକୁ ନେଇକି ଗୋଟେ ଗୋଟେ କବିତା ଦେବା ପାଇଁ। ତା ସହିତ ମୁଁ ବି ଚେଷ୍ଟା କରିବି କିଛି ଜିନିଷ ମୁଁ ପଢ଼ିବା ପାଇଁ, ଯେମିତି ବାପା ବହୁତ କିଛି ବହି ଛାଡ଼ିକି ଯାଇଛନ୍ତି, ତ ସବୁ ଜିନିଷ ମୁଁ ଧୀରେ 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 ପଢ଼ିବି। ପଢ଼ିଲା ପରେ ମୋତେ ଆହୁରି ଭଲ ସୁନ୍ଦର ଭାଷା ମିଳିବ ଆପଣମାନଙ୍କ ପାଖେ ସେୟାର କରିବା ପାଇଁ। ଆଜିର ଦିନଟି ମୋର କେମିତି କ'ଣ କଟିଛି, ସେ ବିଷୟକୁ ନେଇକି ମୁଁ ଅଳ୍ପ କିଛି ଭିଡ଼ିଓସ୍ ବନେଇଛି। ବାକି ଆପଣମାନଙ୍କୁ ଆଜି ଭିଡ଼ିଓ ଇଭିନିଂ ଟାଇମ୍ର ଭିଡ଼ିଓ ଇଭିନିଂ ଟାଇମ୍ରେ ହିଁ ଦେଇଦେଲି। ତେଣୁ ଚେଷ୍ଟା କରିବି ଆପଣମାନଙ୍କର ଢେର ସାରା ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ମୋ ପାଇଁ, ମୋ ପରିବାର ପାଇଁ ନିହାତି ନିହାତି ଆସିବ। ଆଉ ଆମେ ସମସ୍ତେ ବହୁତ ହି ଭଲରେ ଅଛୁ, ଆପଣମାନେ ସମସ୍ତେ ଭଲରେ ଥାନ୍ତୁ। କାଲି ବ୍ଲଗ୍ ଯାହା ବି ବନେଇଥିଲି, ସେଇଟା ଡ୍ରାଫ୍ଟ ହେଇକି ଅଛି, ଆପଣମାନଙ୍କୁ ମୁଁ ଏଡ଼ିଟ୍ କରିପାରିନଥିଲି ବୋଲି ଆଜି ସେଇଟା ଦେଲିନି। ଯେହେତୁ ଆଜି ଗୋଟେ ସ୍ପେଶାଲ୍ ଡେ ଅଛି, ତ ସେଥିପାଇଁ ଏଇଟା ଦେବା ପାଇଁ ଇଚ୍ଛା କଲି। ତେଣୁ କାଲି ଯାହା ବି ଭିଡ଼ିଓ ବନେଇଥିଲି, ସେଇଟା ଆପଣମାନେ କାଲି ସକାଳେ ଆଉ କାଲି ଇଭିନିଂରେ ଆପଣମାନେ ଦେଖିପାରିବେ। ଆଉ ବାକି ଆଜିର ଯେଉଁ ଭିଡ଼ିଓଟା, ମାଛ ଗଢ଼ାର ସ୍ପେଶାଲ୍ ଭିଡ଼ିଓ ଆଜି ଆପଣମାନଙ୍କ ପାଇଁ ବନେଇଛି। ବହୁତ ଜଣଙ୍କର ଇଚ୍ଛା ଥିଲା କି ଦିଦି, ମାଛ ବଛାର ଭିଡ଼ିଓ ଆପଣ ଦିଅନ୍ତୁ ବୋଲି, ତ ସେଇଟା ବି ବନେଇକି ରଖିଛି, ଆପଣମାନଙ୍କୁ ଦେବି, ପରଦିନ ସେଇଟା ଦେବି, ଆପଣମାନେ ଦେଖିବେ। ତ ଚାଲନ୍ତୁ, ଢେର ସାରା ସ୍ନେହ, ଶ୍ରଦ୍ଧା, ଭଲ ପାଇବା। ଯେଉଁମାନେ ମୋ ସାନ ଭାଇ ଭଉଣୀମାନେ ଅଛନ୍ତି, ନିହାତି ନିହାତି ବହୁତ ସାରା ଲଭ୍ you ଆପଣମାନଙ୍କୁ। ଆଉ ରିପ୍ଲାଏ କରିପାରୁନି ବୋଲି କେହି ମନ ଦୁଃଖ କରିବନି, କାହିଁକିନା ଘର କାମରେ ଟିକେ ବେଶୀ ବ୍ୟସ୍ତ ରହିଯାଉଛି। ଯେହେତୁ ରଶ୍ମିତା ଦିଦି ନାହିଁ, ତ ଟିକେ ଯାହା ସିଏ ଅଧିକ କାମ କରୁଥିଲା, ତ ସେ କାମ ବି ମୋତେ ଟିକେ ପ୍ରେସର୍ ହେଇଯାଉଛି। ତେଣୁ ସେଥିପାଇଁ ମୁଁ ରିପ୍ଲାଏ କରିପାରୁନି। ତ ପ୍ଲିଜ୍ କେହି ମୋତେ ଭୁଲ ବୁଝିବନି। ଆଉ ଏଇଟା ହେଲା ତୁମମାନଙ୍କ ଚ୍ୟାନେଲ୍, ତୁମମାନେ ଯେତେବେଳେ ଯାହା ଚାହିଁବ ଦେଖିବା ପାଇଁ, ମୁଁ ନିହାତି ଦେଖିବି। ତା ଅର୍ଥ ନୁହେଁ ଯେ ଆପଣମାନେ କହିବେ ମୋତେ ଅଲଗା କେଉଁ କଣ୍ଟ୍ରୋଭର୍ସି ଭିଡ଼ିଓ ବନାନ୍ତୁ, ଏ ବନାନ୍ତୁ, ସେ ବନାନ୍ତୁ। ସେ ବିଷୟକୁ ମୁଁ ବନେଇବିନି କେବେ, କ୍ଷମା କରିବାକୁ ଚାହେଁ। କାହିଁକିନା ମୁଁ ସବୁବେଳେ ଚାହେଁ ସିଧା ରାସ୍ତାରେ ଯିବା ପାଇଁ। ଯଦି ସିଧା ରାସ୍ତାରେ କିଛି କଣ୍ଟା ଆସିଲା, ତ ତାକୁ ପାଦରେ ଚାପିବା ପାଇଁ ଚେଷ୍ଟା କରିବି। ମୁଁ କଣ୍ଟା ରାସ୍ତାରେ କେବେ ଯିବା ପାଇଁ ଚାହିଁବିନି। ଆଉ ସବୁବେଳେ ସିଧା ରାସ୍ତାରେ ଯାଉ ଯାଉ ମଣିଷକୁ ବେଶୀ ସାରା କଣ୍ଟା ଚକଟିବା ପାଇଁ ପଡ଼େ। ସେ କଣ୍ଟାକୁ ଚକଟିକି ଯଦି ଆଗକୁ ଆମେ ଯାଇପାରୁଛେ, ତ ଆମ ଲାଇଫ୍ ବହୁତ ସରଳ ହେଇଯିବ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଆପଣମାନଙ୍କୁ ଆଶା କରୁଛି ଭଲ ଲାଗିଥିବ। ପୁଣି ଆପଣମାନଙ୍କ ସହିତ ମର୍ଣ୍ଣିଂ ବ୍ଲଗ୍ରେ ଦେଖା ହେଉଛି। Thank you so much, love you all, good night.